ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର, welcome back ଆଉ ଗୋଟିଏ ନୂଆ ବ୍ଲଗ୍କୁ। ଦିଦି ନମ୍ବର ୱାନ୍ରୁ କଲ୍ ଆସିଲା ଆଉ ଆମେ ଚାଲିଲୁ ସେଟ୍କୁ। ତ ଆମେ ବାପ, ଝିଅ, ମା ବାହାରି ପଡ଼ିଲୁ ସେଟ୍କୁ। ଝିଅକୁ ନେଇନଥାନ୍ତି, ବଟ୍ କାନ୍ଦିକି ଗଡ଼ିଲା ପୁରା ହେଲା, ତ ତାକୁ ନେବାକୁ ପଡ଼ିଲା। ତ ଆମେ ଏତେ ଲେଟ୍ରେ ଯାଇ ପହଞ୍ଚିଲୁ ଯେ ସବୁ ସରିଯାଇଥିଲା, ସମସ୍ତଙ୍କ ମେକଅପ୍ ସରିଯାଇଥିଲା, ମୋର ଜଷ୍ଟ ଖାଲି ବାକି ଥିଲା। ମୋତେ ହିଁ ୱେଟ୍ କରିଥିଲେ। ତ ସାଙ୍ଗେ ସାଙ୍ଗେ ଯାଉ ଯାଉ ମୋତେ ମେକଅପ୍ ରୁମ୍କୁ ପଠାଇଦେଲେ ଆଉ ସାଙ୍ଗେ ସାଙ୍ଗେ ସେଠି ବସେଇକି ମୋତେ ମେକଅପ୍ ଆରମ୍ଭ କରିଦେଲେ, ବୋଳାବୋଳି ଷ୍ଟାର୍ଟ କରିଦେଲେ, ଯାହା ମୁହଁରେ ବୋଳାବୋଳି କରିବା କଥା। ମୁଁ କହିଲି ଛାଡ଼, ଏଇ ମୁହୂର୍ତ୍ତକୁ ଟିକେ କ୍ୟାପଚର୍ କରିନେବା। ଆଉ ମୁଁ ବି ମୋ ମୋବାଇଲ ବାହାର କରିକି ଭିଡ଼ିଓ ବନେଇବା ପାଇଁ ଷ୍ଟାର୍ଟ କରିଦେଇଥିଲି। ଦେଖନ୍ତୁ, ମୁଁ ଏଠି ଭିଡ଼ିଓ କରିଛି ଆଉ ଝିଅ ମୋ ପୁରା ପାଖେ ପାଖେ, କ'ଣ ସବୁ କେଉଁଠି କେମିତି ହେଉଛି ମୁଁ ଟିକେ ସବୁ ଦେଖିବି। ତ ତା ବାବା ତ ବାହାରେ ବସିଥିଲେ, ତ ଝିଅ ଥିଲା ପାଖରେ, ଦେଖୁଥାଏ ବସିକି ମୋତେ କେମିତି କ'ଣ ସବୁ ଲଗାଲଗି କରୁଛନ୍ତି ଦେଖୁଥାଏ। ମାମା କେମିତି ଭୂତ ଭଳିଆ ଦେଖାଯାଉଛି, ମୁଁ ତ ପୁରା ଭୂତୁଣୀ ଭଳିଆ ସେଠି ବସିଥାଏ। ତାପରେ ସାଙ୍ଗେ ସାଙ୍ଗେ ହେୟାର ଷ୍ଟାଇଲ୍ ପାଖକୁ ପଳେଇ ଆସିଲି। ସେ ଦିଦି ୱେଟ୍ କରିଥିଲେ, ମୁଁ ଏକା ଥିଲି ନା ଲାଷ୍ଟ, ଆଉ ସମସ୍ତଙ୍କର କାମ ସରିଯାଇଥିଲା। ତ ସେ ମୋତେ କହୁଥାନ୍ତି, ହେୟାର ପିନ୍ ଆଣିଛ କି ଜେପି କ୍ଲିପ୍ ଆଣିଛ? ମୁଁ କହିଲି ନା, ଏତେ ତରତରରେ ମୁଁ ଆସିଲି ନା, ମୁଁ କିଛି ଆଣିବା ପାଇଁ ଭୁଲିଗଲି। ଯାହା ଯେତିକି ମନେ ପଡ଼ିଲା ସବୁ ବ୍ୟାଗ୍ରେ ଭର୍ତ୍ତି କଲି, ଚାଲିଲି। ଆଉ ଜେପି କ୍ଲିପ୍ ହେରିକା ମୁଁ କିଛି ନେଇନଥିଲି। ସେଠି ସୌଭାଗ୍ୟବଶତଃ ଆଉ ଜଣେ ଆସିଥିଲା, ସେ ଯେଉଁ ପିଲାଟି, ଆଉ ମୋ ସାଙ୍ଗରେ ଆହୁରି 5 ଜଣ ଥିଲେ ନା, ମୋତେ ମିଶିକି 6 ଜଣ, ତ ସିଏ ଆଣିଥିଲା, ସେ 2ଟା ଜେପି କ୍ଲିପ୍ ମୋତେ ଦେଲା। ତ ମୁଁ ତାଙ୍କୁ, ସେ ଦିଦିଙ୍କୁ କହିଲି, ମୁଁ ଏମିତି ଚୁଟି ଛାଡ଼ିଦିଅ, ଏତେ ପତଳା ଚୁଟି, ମୁଁ ସାମ୍ପୁ ଫାମ୍ପୁ କିଛି କରିନଥିଲି, ମୋତେ ତରତରରେ କଲ୍ ଆସିଲା, ମୁଁ ସାଙ୍ଗେ ସାଙ୍ଗେ ବାହାରିଲି ତ ଗଲି, ହଁ ମାରିଥିଲି। ତ ସେ ସେଇଠି ମୋର କରୁଥିଲେ। ଏଇଠି ଝିଅ ସବୁ ମୋବାଇଲ ଧରିକି ଖାଲି ଭିଡ଼ିଓ କରୁଥିଲା। ମୁଁ କହିଲି ଟିକେ ଭିଡ଼ିଓ କରିଦେ। ତ ଏଇଠି ଝିଅ ସବୁ ଭିଡ଼ିଓ ଚାରିକଡ଼ କରୁଥିଲା। ମୁଁ ତାଙ୍କୁ ସବୁ ଏଇଟା ଫୁଲ ଗୋଟେ ଜଷ୍ଟ ନେଇଥିଲି, ତାଙ୍କୁ କହିଲି ଏମିତି ମାରିଦିଅ ବୋଲି। ସେ ମୋର ଆଗ କ'ଣ ଏମିତି ହେୟାର ଡିଜାଇନ୍ କଲେ ଯେ ମୋତେ କିଛି ବି ଜଣାପଡ଼ିଲାନି ଏତେ ପତଳା ଚୁଟିରେ। ତ ପୁରା ଚୁଟିଟାକୁ ମୁଁ ଛାଡ଼ି ଦେଇଥିଲି। ସେ ଦିଦି ଏଇଠି କରୁଛନ୍ତି ହେୟାର ଷ୍ଟାଇଲ୍। ତାପରେ ମୁଁ ମୋର ଯାହା ସବୁ ସାମାନ ନେଇଥିଲି, କିଛି ପିନ୍ଧା ପିନ୍ଧି କରିନଥିଲି, ତ ନିଜେ ନିଜେ ବାହାର କରିକି ତାକୁ ସବୁ ପିନ୍ଧା ପିନ୍ଧି କରିଦେଲି, କାହିଁକିନା ଫେସ୍ର ମେକଅପ୍ ସରିଯାଇଥିଲା। ମୁଁ ଇୟରିଙ୍ଗ ଫିୟରିଙ୍ଗ କିଛି ପିନ୍ଧିନଥିଲି, ସେଗୁଡ଼ା ସବୁ ପିନ୍ଧିଦେଲି। ବେକରେ ବି ପିନ୍ଧିନଥିଲି କିଛି, ସେଗୁଡ଼ା ସବୁ ପିନ୍ଧିଦେଲି ସେଇଠି। ସେ ହେୟାର ଷ୍ଟାଇଲ୍ କରିବା ଭିତରେ ସେ ଦିଦି ମୁଁ ସବୁ ପିନ୍ଧା ପିନ୍ଧି କରିଦେଲି। ଏଇ ଯେଉଁ ଚୁଟିଟାକୁ ଏମିତି କେମିତି କରିଦିଅନ୍ତି ନା, ଏମିତି ସବୁ ଭାଙ୍ଗି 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 ସବୁ କୁଣ୍ଡେଇଲା ବେଳେ ପୁରା ଏତେ କଷ୍ଟ ହୁଏ, ମାନେ ପୁରା ଝଟା ହେଇଯାଏ ଚୁଟି, କୁହନା କେମିତି ସବୁ କରିକି ସବୁ ରହନ୍ତି ଭଗବାନ, ଏତେ ସବୁ ମେକଅପ୍ ନେଇକି। ଘରକୁ ଆସି କୁଣ୍ଡେଇଲା ବେଳକୁ ପୁରା ଝଟା ସବୁ, ତ ଛଡ଼େଇବାକୁ ବହୁତ ଟାଇମ୍ ଲାଗିଲା। ତ ସମସ୍ତଙ୍କର ଅଲମୋଷ୍ଟ ସରିଗଲା, ସରିଯାଇଥିଲା। ସେଠି ସବୁ ବସିଥିଲେ, ଏସବୁ ସମସ୍ତେ ବାହାରୁଛନ୍ତି। ମୋ ସାଙ୍ଗରେ ଆଉ ଥିଲେ 5 ଜଣ, ତ ତା ଭିତରୁ ଏ ଜଣେ। ତ ସବୁ ଆମେ ବାହାରିଲୁ। ସରିଗଲା ପରେ ଏଠି ହଜବେଣ୍ଡ ବି ମୋ ସାଙ୍ଗେ ଯାଉଛନ୍ତି। ଏଇଟା ମୋର ଫାଇନାଲ୍ ଲୁକ୍, କେମିତି ଲାଗୁଛି ମୋତେ କମେଣ୍ଟ କରି କହିବେ, ମୁଁ ଭଲ ଦେଖାଯାଉଛି କି ନାହିଁ ମୋତେ ମେକଅପ୍ ଦେଇ ସାରିଲା ପରେ। ଆମେ ଚାଲିଲୁ ମେକଅପ୍ ରୁମ୍ ବାହାରିକି ସୁଟିଂ ସେଟ୍କୁ, ଯେଉଁଠି ସୁଟିଂ ହେବ। ତ ଆମେ ସେଇପଟୁ ବାହାରି ବାହାରିକି ଚାଲିକି ଗଲୁ। ତାପର ଭିତର ପୁରା ଅନ୍ଧାର ଥିଲା, ସେ ସେଟ୍ ପାଖ ପୁରା ଅନ୍ଧାର ଥିଲା, କାହିଁକି ନା ତାପରେ ସେଠି ସବୁ ଲାଇଟ୍ ପଡ଼ିବ ନା। ତ ଇଭିନିଂ ବି ହେଇ ଆସିଥିଲା, ଇଭିନିଂ ବେଳକୁ ଯାଇକି ଷ୍ଟାର୍ଟ ହେଲା ସୁଟିଂଟା। ତ ତା ଭିତର ପୁରା ଅନ୍ଧାର ଥିଲା ସେ ସେଟ୍ ଉପର। ତ ସେଟ୍ ଭିତରେ ତ ଆଉ ସୁଟିଂ ଇଏ କରିବାକୁ ଦେବେନି, ଭିଡ଼ିଓ କରିବାକୁ। ତ ତାପରେ ସେଇଟା ଏଇଟା ଆକ୍ଚୁଆଲି ସୁଟିଂ ସରିଲା ପରେ, ଆମର ସବୁ ସୁଟିଂ ଫୁଟିଂ ସରିଗଲା। ଏଇଟା ସରିଲା ପରେ ମୋ ଝିଅ କହିଲା, ମାମା ଟିକେ ମୁଁ ଟିକେ ଯିବି ଷ୍ଟେଜ୍କୁ। ମୁଁ କହିଲି ହଉ ଠିକ୍ ଅଛି ଚାଲ। ତ ସେଟ୍ ଏଇଟାର ପୁରା ସେଟ୍ର ଦୃଶ୍ୟଟା ସୁଟିଂ ସରିଲା ପରେ ସବୁ ଲାଇଟ୍ ଫାଇଟ୍ ଅଫ୍ ନା, ତ ଲାଇଟ୍ ଫାଇଟ୍ ଅଫ୍ ପରେ ଏଇଟା ଦେଖ ଟଙ୍କା ଗଛ, ଖାଲି ଟଙ୍କା ଉଳିଛି, ଯେ ଯେତେ ତୋଳି ପାରିବ, ତାର ବି ଟାଇମ୍ ଅଛି। ତ ମୁଁ କେତେ କ'ଣ ତୋଳିଲି ଆଉ କ'ଣ ହେଲି କ'ଣ ନାହିଁ, ସେଇଟା ତ ଟିଭିରେ ବାହାରିଲେ ଜଣାପଡ଼ିବ, ଦେଖିବେ ଆପଣମାନେ ସମସ୍ତେ। ଏଇଟା ଦେଖନ୍ତୁ, ଝିଅ ଖାଲି ବୁଲିକି ଚାରିଆଡ଼େ ପୁରା ମଜା ଲାଗୁଛି। ଏମିତି ସବୁ ହୁଏ, ଏମିତି ହେଇଛି, ଏମିତି ଲଗା ହେଇଛି, ତାକୁ ପୁରା ମଜା ଲାଗୁଛି ଏଠି। ତ ସେ ସେଇଠି ଟିକେ ମାମା ମୋର ଟିକେ ଫଟୋ ଫଟୋ ଉଠେଇ ଦିଅ। ଏଇଠି ଦେଖନ୍ତୁ ଚାରିକଡ଼। ଏଇଠି ମୋ ସାଙ୍ଗରେ ଆଉ ଜଣେ ବି ଥିଲା, କହିଲା ମୋର ଟିକେ ଫଟୋ ଫଟୋ ବି ନେଇଯାଅ, କାରଣ ତା ପୂର୍ବରୁ ଜମା ଟାଇମ୍ ହିଁ ନଥିଲା କିଛି ଫଟୋ ଫଟୋ ନେବାକୁ। ତ ଲାଷ୍ଟକୁ ଏଠି ସେ ଛିଡ଼ା ହେଉଥାଏ, କହିଲେ ମୋର ବି ଟିକେ ଫଟୋ ନେଇଯାଅ, ତାର ବି ଟିକେ ଫଟୋ ନେଉଛି। ତ ତାପରେ ଆମେ ମା ଝିଅ ଷ୍ଟେଜ୍ରୁ ବାହାରି ଆସିଲୁ, ଯିବା କାହିଁକିନା ରାତି ହେଇଗଲାଣି। ବାହାରିକି ପଳେଇ ଆସିଲୁ, ପୁରା ଷ୍ଟେଜ୍ଟା ବୁଲାବୁଲି କରିଦେଲା। ଝିଅ ପୁରା ଖୁସି, ମାମା ଏମିତି ହୁଏ ତାହେଲେ ସୁଟିଂ ନା, ଆଚ୍ଛା ହଉ। ମୁଁ କହିଲି ହଉ ଦେଖ ଦେଖ। ସେଠୁ ଦେଖି ଦେଖି ସାରିକି ଆମେ ପଳେଇ ଆସିଲୁ। ଏଇଠି ତାଙ୍କୁ ଟିକେ ଦେଖା କରିଦେଲୁ। ଆହୁରି ଆମ ପରେ ବି ଆହୁରି ବହୁତ ଜଣ ସୁଟିଂ ଥିଲା ସେମାନଙ୍କର। ସେ ଝିଅମାନେ ଯେଉଁ ସବୁ ଝିଅମାନେ ସିଙ୍ଗଲ୍ ସିଙ୍ଗଲ୍, ଆମେ ତ ଯାଇଥିଲୁ ସିଙ୍ଗଲ୍ରେ, ତ ତାପରେ ଝିଅମାନଙ୍କର ଥିଲା ସବୁ ସୁଟିଂ।
ସେମାନେ ସବୁ ତାଙ୍କ କାହାଣୀ ବତାଉଥିଲେ। ସବୁ କହିବାକୁ ପଡ଼େ କେମିତି ପ୍ରୋସେସ୍, ତ ଆପଣମାନେ ଦେଖିଥିବେ, ଜାଣିଥିବେ। ତାପରେ ଆମେ ବାହାରି ଆସିଲୁ। ଏଠି ଶ୍ରେୟା ଟିକେ ସ୍ୟାଣ୍ଡୱିଚ୍ ଖାଇଦେଲା। ସ୍ୟାଣ୍ଡୱିଚ୍ ଖାଇ ଆମେ ବାହାରି ଆସିଲୁ। ମୋ ଭିଡ଼ିଓ ଯଦି ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ମୋର କ'ଣ ଭୁଲ ରହୁଛି ତ କମେଣ୍ଟ କରି ଜଣାଇବା ପାଇଁ ଜମା ବି ଭୁଲିବନି। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ବାଏ, ଲଭ୍ you all.